ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ରଜରେ ଓଡ଼ିଶାକୁ ଭିଜେଇବ ମୌସୁମୀ। ରଜରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ସୋଆ ଜଳବାୟୁ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଥମେ ମୌସୁମୀ ବାୟୁ ଛୁଇଁବ, ପରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମୌସୁମୀ ଛୁଇଁବ। ଦକ୍ଷିଣ ଉତ୍ତର ଓଡ଼ିଶାକୁ ମୌସୁମୀର ଆଗମନ ହେବ, ପରେ ମୌସୁମୀ ବାୟୁ ଉପକୂଳ ମୁହାଁ ହେବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଭାରତ ଆଡ଼କୁ ଅଗ୍ରସର ହେଉଛି। ସମ୍ପୂର୍ଣ୍ଣ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ଉପଗ୍ରହରୁ ମିଳିଥିବା ତଥ୍ୟ ଅନୁସାରେ ଏହି ଅଞ୍ଚଳଗୁଡ଼ିକରେ ପାଗ ମେଘୁଆ ରହିବା ସହ ବର୍ଷା ଲାଗି ରହିଛି। ସ୍ଥିତି ଏପରି ରହିଲେ ଜୁନ୍ 4 ଆଡ଼କୁ କେରଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ଆକଳନ କରାଯାଉଛି। ନମ୍ବର 2, ଶୁକ୍ରବାର ପ୍ରକାଶ ପାଇବ ଓଡ଼ିଶା ଜେଇଇ ପରୀକ୍ଷା ଫଳ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ରେଜଲ୍ଟ ଶୁକ୍ରବାର ପୂର୍ବାହ୍ନ 11ଟାରେ ପ୍ରକାଶ ପାଇବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଓଜେଇର ଅଫିସିଆଲ ୱେବସାଇଟ୍କୁ ଯାଇ ପରୀକ୍ଷାର୍ଥୀମାନେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ନମ୍ବର 3, ରାଜ୍ୟରେ ଖୋଲିବ ଆଉ ଏକ ଘରୋଇ ମେଡିକାଲ କଲେଜ। ରାଜ୍ୟରେ ଆଉ ଏକ ଘରୋଇ ମେଡିକାଲ କଲେଜ ହସ୍ପିଟାଲ ଖୋଲିବ। ଏଥିପାଇଁ ନ୍ୟାସନାଲ ମେଡିକାଲ କମିଶନ ବା ଏନ୍ଏମ୍ସି ଅନୁମତି ପ୍ରଦାନ କରିଛନ୍ତି। ଏହି ନୂଆ କଲେଜଟି ରାଜ୍ୟର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଡ୍ରିମ୍ସ କଲେଜ ଖୋଲିବ, ଯାହାର ନାମ ରହିବ Dreams Institute of Health Science and Hospital, Cuttack. Utkal ବିଶ୍ୱବିଦ୍ୟାଳୟ ଅଧୀନରେ ଖୋଲିବାକୁ ଥିବା ଏହି ମେଡିକାଲ କଲେଜରେ 100ଟି ସିଟ୍ ରହିବ। 2023-24 ଶିକ୍ଷାବର୍ଷ ପାଇଁ ଏହି କଲେଜ ଏମ୍ବିବିଏସ୍ ପାଠ୍ୟକ୍ରମ ପାଇଁ ନାମ ଲେଖାଇ ପାରିବ ବୋଲି ଏନ୍ଏମ୍ସି ଜାରି କରିଥିବା ଚିଠିରୁ ଜଣାପଡ଼ିଛି। ଏହି ମେଡିକାଲ କଲେଜ କଟକରେ ପ୍ରଥମ ଘରୋଇ ମେଡିକାଲ କଲେଜ ହେବ। ଏନ୍ଏମ୍ସି ଏମ୍ବିବିଏସ୍ ନାମଲେଖା ପାଇଁ ଅନୁମତି ପ୍ରଦାନ କରିବା ସହିତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଉତ୍କଳ ବିଶ୍ୱବିଦ୍ୟାଳୟ ଆଦିକୁ ଅବଗତ କରାଇଛି। ନମ୍ବର 4, ଜୁଲାଇ ସୁଦ୍ଧା ବରମୁଣ୍ଡା ଆନ୍ତରାଜ୍ୟ ବସ୍ ଟର୍ମିନାଲ କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ। 5ଟି ଉପକ୍ରମରେ ବରମୁଣ୍ଡା ବସ୍ ଟର୍ମିନାଲର ହେଉଛି ରୂପାନ୍ତର। ଏହି କାମର ଅଗ୍ରଗତି ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ କାଲି ଅପରାହ୍ନରେ ବରମୁଣ୍ଡା ସ୍ଥିତ ନିର୍ମାଣାଧୀନ ଆନ୍ତରାଜ୍ୟ ବସ୍ ଟର୍ମିନାଲରେ ପହଞ୍ଚିଥିଲେ। ନିର୍ମାଣ ସ୍ଥଳ ପରିଦର୍ଶନ କରି ପାଣ୍ଡିଆନ ପୁରା ନିର୍ମାଣ କାମର ଏକ ଭିଡ଼ିଓ ପ୍ରୋଜେକ୍ସନ ଦେଖି ଆଲୋଚନା କରିଥିଲେ। ସମୀକ୍ଷାରୁ ଜଣାଯାଇଛି ଯେ ପ୍ରକଳ୍ପର 85% କାମ ଶେଷ ହୋଇସାରିଛି। ଜୁନ୍ ମାସ ଶେଷ ସୁଦ୍ଧା ସିଭିଲ କାମ ସରିବ ବୋଲି ଜଣାଯାଇଛି। ଜୁଲାଇ ମାସ ସୁଦ୍ଧା ପୁରା ନିର୍ମାଣ କାମ ସମ୍ପୂର୍ଣ୍ଣ କରିବାକୁ ପାଣ୍ଡିଆନ ନିର୍ଦ୍ଦେଶ ଦେଇଥିଲେ। ସୂଚନାଯୋଗ୍ୟ, ବରମୁଣ୍ଡା ବସ୍ ଟର୍ମିନାଲ ହେଉଛି ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶାର ପ୍ରଥମ ବିଶ୍ୱସ୍ତରୀୟ ଟ୍ରାଞ୍ଜିଟ୍ ସିଷ୍ଟମ। ଏଥିରେ ସମସ୍ତ ଅତ୍ୟାଧୁନିକ ସୁବିଧା ସହିତ ଦୈନିକ 2000 ବସ୍ ଚଳାଚଳ କରିପାରିବ। 11 ଏକର ପରିମିତ ଅଞ୍ଚଳରେ 180 କୋଟି ଟଙ୍କା ବ୍ୟୟରେ ଏହି ଟର୍ମିନାଲ ନିର୍ମାଣ କରାଯାଉଥିବା ବେଳେ ଭବିଷ୍ୟତରେ ସମ୍ପ୍ରସାରଣ ପାଇଁ ଆଉ 4 ଏକର ଜମି ଅଛି। ପାଣିପାଗ ସୂଚନା, ଆସନ୍ତା ସପ୍ତାହେ ମଧ୍ୟରେ ସୃଷ୍ଟି ହୋଇପାରେ ଦୁଇଟି ଲଘୁଚାପ, 6 ତାରିଖ ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ଆସନ୍ତା ସପ୍ତାହେ ମଧ୍ୟରେ ଦୁଇଟି ଲଘୁଚାପ ସୃଷ୍ଟି ନେଇ ସୋଆ ଜଳବାୟୁ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି। 6 ତାରିଖରେ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପାଖାପାଖି ସେହି ସମୟରେ ବଙ୍ଗୋପସାଗରରେ ମଧ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବା ନେଇ ସ୍ଥିତି ସ୍ପଷ୍ଟ ହୋଇନାହିଁ। ରଜରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ସୋଆ ଜଳବାୟୁ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି। ଆସନ୍ତା 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି। 7ରୁ 10 ତାରିଖ ଉପକୂଳରେ ମଧ୍ୟ ଗରମ ପ୍ରବଳ ଅନୁଭବ ହେବ। 11 ତାରିଖରେ ଉତ୍ତର ଓଡ଼ିଶାରେ ହିଟୱେଭ୍ ସ୍ଥିତି ହୋଇପାରେ। ନମ୍ବର 6, ଦଶମ ଶ୍ରେଣୀ ବହିରୁ ବାଦ୍ ପଡ଼ିଲା ପିରିୟଡ଼ିକ୍ ଟେବୁଲ, ଗଣତନ୍ତ୍ର ବିଷୟ। ପିରିୟଡ଼ିକ୍ ବା ପର୍ଯ୍ୟାୟ ଟେବୁଲ, ଗଣତନ୍ତ୍ର ଏବଂ ଶକ୍ତିର ଉତ୍ସ ଅଧ୍ୟାୟଗୁଡ଼ିକ ଏନ୍ସିଇଆରଟି ବହିରୁ ହଟେଇ ଦିଆଯାଇଛି। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆଉ ଏନ୍ସିଇଆରଟିର ବହିରେ ଥିବା ପାଠ୍ୟଖସଡ଼ାରେ ଏହା ପଢ଼ିପାରିବେ ନାହିଁ। ଛାତ୍ରଛାତ୍ରୀଙ୍କ ଉପରେ ଭାର କମାଇବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି ବୋଲି ଅଧିକାରୀମାନେ କହିଛନ୍ତି। ଦଶମ ଶ୍ରେଣୀ ସିଲାବସ୍ ବା ପାଠ୍ୟଖସଡ଼ାରୁ ଥିଓରି ଅଫ୍ ଇଭଲ୍ୟୁସନ୍ ଉପରେ ଅଧ୍ୟାୟ ହଟାଇବା ପରେ ଅନେକ ବିବାଦ ଦେଖାଦେଇଥିଲା। ଏନ୍ସିଇଆରଟି ଦ୍ୱାରା ପ୍ରକାଶିତ ନୂତନ ପାଠ୍ୟପୁସ୍ତକରେ ପର୍ଯ୍ୟାୟ ଟେବୁଲ ସହିତ ତିନୋଟି ଅଧ୍ୟାୟ ଅପସାରଣ ସାମ୍ନାକୁ ଆସିଛି। ବିଜ୍ଞାନ ପାଠ୍ୟପୁସ୍ତକରୁ ଛାଡ଼ି ଦିଆଯାଇଥିବା ବିଷୟଗୁଡ଼ିକ ପରିବେଶ ସ୍ଥିରତା ଏବଂ ଶକ୍ତି ଉତ୍ସ ଉପରେ ଅଧ୍ୟାୟ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଗଣତନ୍ତ୍ର, ଗଣତନ୍ତ୍ର ପାଇଁ ଆହ୍ୱାନ ଏବଂ ରାଜନୈତିକ ଦଳଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଅଧ୍ୟାୟ ମଧ୍ୟ ସର୍ବଶେଷ ସଂଶୋଧନ ପରେ ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ପୁସ୍ତକରୁ ହଟେଇ ଦିଆଯାଇଛି। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ଯଦି ବିଦ୍ୟାର୍ଥୀ କେମିକାଲ ସାଇନ୍ସ ବା ରସାୟନ ବିଜ୍ଞାନକୁ ପସନ୍ଦ କରନ୍ତି, ତେବେ ସେମାନଙ୍କୁ ପିରିୟଡ଼ିକ୍ ଟେବୁଲ ପଢ଼ିବାକୁ ହେବ। ନମ୍ବର 7, ମହାପଞ୍ଚାୟତରେ ଚାଷୀଙ୍କ ବଡ଼ ଘୋଷଣା, ରେସଲରମାନଙ୍କୁ ନ୍ୟାୟ ମିଳିବା ଯାଏଁ ଲଢ଼େଇ କରିବେ। ନ୍ୟାୟ ପାଇଁ ଲଢ଼େଇ କରୁଥିବା ଦେଶର ଷ୍ଟାର ରେସଲରମାନଙ୍କୁ ମିଳିଛି ବିଭିନ୍ନ ଚାଷୀ ସଂଗଠନ ଓ ଖାପ୍ର ସମର୍ଥନ। ରେସଲରମାନେ କୁସ୍ତି ମହାସଂଘର ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ତାଙ୍କୁ ଗିରଫ ପାଇଁ ରେସଲରମାନେ ଦାବି କରୁଥିଲେ ହେଁ ସରକାର କିମ୍ବା ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। କାଲି ବିଭିନ୍ନ ଖାପ ଓ ଚାଷୀ ସଂଗଠନ ପକ୍ଷରୁ ଉତ୍ତରପ୍ରଦେଶରେ ମହାପଞ୍ଚାୟତ ଆୟୋଜନ କରାଯାଇଥିଲା। ଏହାପରେ ଚାଷୀମାନେ ରେସଲରମାନଙ୍କୁ ନ୍ୟାୟ ମିଳିବା ଯାଏଁ ଲଢ଼େଇ କରିବେ ବୋଲି ଘୋଷଣା କରିଛନ୍ତି। ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି ଯେ ରେସଲରମାନଙ୍କ ଆନ୍ଦୋଳନ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଆଜି ହରିୟାଣାରେ ହେବାକୁ ଥିବା ବୈଠକରେ ନିଆଯିବ। ହରିୟାଣାର ଚାଷୀ ଓ ଖାପଗୁଡ଼ିକ ରେସଲରମାନଙ୍କୁ ସମର୍ଥନ କରିଛନ୍ତି। ଏବେ ସେମାନଙ୍କ ସମର୍ଥନର ଶୈଳୀ କ'ଣ ରହିବ, ସେ ବାବଦରେ ଆଜି ନିଷ୍ପତ୍ତି ନିଆଯିବ ବୋଲି ଟିକାୟତ କହିଛନ୍ତି। ନମ୍ବର 8, କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 83 ଟଙ୍କା 50 ପଇସା ହ୍ରାସ। ଆଗକୁ ନିର୍ବାଚନ ଆସୁଥିବାରୁ ଏବେ ଧୀରେ ଧୀରେ ସାମଗ୍ରୀ ମୂଲ୍ୟ ହ୍ରାସ ହେବାରେ ଲାଗିଛି। ଜୁନ୍ 1ରୁ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିଛି। ଏଲ୍ପିଜି ସିଲିଣ୍ଡର ଦାମ କମ୍ ହୋଇଛି। ତେବେ ଏଥିରେ ପରିବାର ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ଘରୋଇ ଗ୍ୟାସ୍ ସିଲିଣ୍ଡର ନୁହେଁ, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ହୋଇଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରକୁ ବାଦ୍ ଦେଲେ ପେଟ୍ରୋଲିୟମ କମ୍ପାନୀ ଫ୍ଲାଇଟ୍ ଇନ୍ଧନରେ ଦାମ ବି ବହୁତ ଖସାଇଥିବା ଜଣାଯାଇଛି। ତେବେ ଘରୋଇ ସିଲିଣ୍ଡର ଦାମ ଏବେ 1100 ଟଙ୍କା ଉପରେ ଥିବାରୁ ଉପଭୋକ୍ତାଙ୍କ ପକେଟକୁ ଏହା ଖୁବ୍ ବାଧୁଛି। ହେଲେ ଏହାର ମୂଲ୍ୟ ଖସାଇବା ନିମନ୍ତେ କୌଣସି ଉଦ୍ୟମ କରାଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି। ନମ୍ବର 9, ଗ୍ରେଡ୍ ପେ ବୃଦ୍ଧି ଦାବିରେ ସରକାରୀ କର୍ମଚାରୀ ସଂଘର ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ। ଗୁରୁବାର ବହୁ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାମୟିକ ଛୁଟି ଘୋଷଣା କରି ଆନ୍ଦୋଳନକୁ ଓହ୍ଲାଇଥିବାରୁ ସାରା ରାଜ୍ୟରେ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବାଧାପ୍ରାପ୍ତ ହୋଇଛି। ନିଜର ଗ୍ରେଡ୍ ପେ ବୃଦ୍ଧି ଦାବିରେ କର୍ମଚାରୀମାନେ ଏଭଳି ପଦକ୍ଷେପ ନେବା ଫଳରେ ରାଜ୍ୟର ବିଭିନ୍ନ ପ୍ରଶାସନିକ କାର୍ଯ୍ୟ ପ୍ରଭାବିତ ହୋଇଛି। ସୂଚନା ଅନୁଯାୟୀ, ରାଜ୍ୟର ସମସ୍ତ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରୀ କର୍ମଚାରୀମାନେ ଧାରଣା ଦେବା ସହ ସେମାନଙ୍କ ଗ୍ରେଡ୍ ପେ 1900ରୁ 4200 ଟଙ୍କାକୁ ବୃଦ୍ଧି କରିବାକୁ ଦାବି ତୀବ୍ର କରିଛନ୍ତି। ଏହି ଦାବିରେ ଓଡ଼ିଶା ମିନିଷ୍ଟେରିଆଲ ଅଫିସର୍ସ ଆସୋସିଏସନ୍ ଅଗ୍ରଣୀ ଭୂମିକା ଗ୍ରହଣ କରି ଓଡ଼ିଶା ସଂଶୋଧିତ ବେତନ ସ୍କେଲ୍ ନିୟମାବଳୀ 2017 ଅନୁଯାୟୀ ଗ୍ରେଡ୍ ପେକୁ ଲେଭେଲ୍ 9 ଅନୁଯାୟୀ 4200 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି ହୋଇଆସୁଛି। ନମ୍ବର 10, ଅଗ୍ନି 1 ମିଜାଇଲର ଟ୍ରେନିଂ ଲଞ୍ଚ ସଫଳ। ଗୁରୁବାର ଓଡ଼ିଶା ଉପକୂଳରୁ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ବାଲିଷ୍ଟିକ୍ ମିଜାଇଲ୍ ଅଗ୍ନି 1ର ପରୀକ୍ଷଣ ସଫଳ ହୋଇଛି। ଏପିଜେ ଅବଦୁଲ କଲାମ ଦ୍ୱୀପରୁ ହୋଇଥିବା ଟ୍ରେନିଂ ଲଞ୍ଚ ସଫଳ ହୋଇଥିବା ପ୍ରତିରକ୍ଷା ମନ୍ତ୍ରଣାଳୟର ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ପକ୍ଷରୁ ସୂଚନା ମିଳିଛି। ବିଗତ 2 ଦଶନ୍ଧି ମଧ୍ୟରେ ଭାରତ ଅଧିକ କ୍ଷମତା ସମ୍ପନ୍ନ ମିଜାଇଲ୍ ଉତ୍କ୍ଷେପଣ କରିଛି। ଏହାଛଡ଼ା ଭାରତ ଅଗ୍ନି କ୍ଷେପଣାସ୍ତ୍ରର ଏକାଧିକ ଭାରିଆଣ୍ଟ ବିକଶିତ କରିଛି। ଗତ ଡିସେମ୍ବରରେ ଆଣବିକ କ୍ଷମତା ସମ୍ପନ୍ନ ବାଲିଷ୍ଟିକ୍ ମିଜାଇଲ୍ ଅଗ୍ନି 5ର ସଫଳ ପରୀକ୍ଷଣ କରାଯାଇଥିଲା, ଯାହାକି 5000 କିଲୋମିଟର ପରିଧିରେ ଶତ୍ରୁକୁ ଟାର୍ଗେଟ କରିପାରିବ। ନମ୍ବର 11, ଖରା ଛୁଟି ଦାବି କରି ଅଙ୍ଗନବାଡ଼ି କର୍ମୀ ହାଇକୋର୍ଟଙ୍କ ଦ୍ୱାରସ୍ଥ। ହାଇକୋର୍ଟରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗ୍ରୀଷ୍ମ ଅବକାଶ ନେଇ ଗୁରୁବାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି। ବିଭିନ୍ନ ଅଂଶୀଦାରଙ୍କ ଚିନ୍ତାକୁ ହୃଦୟଙ୍ଗମ କରି ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏହି ପ୍ରସଙ୍ଗକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରି ଏକ ସୁଚିନ୍ତିତ ନିଷ୍ପତ୍ତିରେ ପହଞ୍ଚିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଅଙ୍ଗନବାଡ଼ି କେନ୍ଦ୍ରର ଉଭୟ ଛାତ୍ରଛାତ୍ରୀ ଓ କର୍ମୀଙ୍କୁ ଉପକୃତ କରିବ। ଯେପରି ଅନ୍ୟ ଶିକ୍ଷାନୁଷ୍ଠାନ ଗ୍ରୀଷ୍ମ ଛୁଟି କଟାଉଛନ୍ତି, ହେଲେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଗ୍ରୀଷ୍ମ ମାସରେ କାମ କରୁଛନ୍ତି। ଏହି ନିରନ୍ତର କାର୍ଯ୍ୟସୂଚୀ ଅଙ୍ଗନବାଡ଼ି କର୍ମୀମାନଙ୍କ ଉପରେ ଏକ ବଡ଼ ବୋଝ ପକାଇଛି, ଯେଉଁମାନେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ବି ନିରବିଚ୍ଛିନ୍ନ ଭାବେ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ସରକାରଙ୍କ ଏହି ତଳସ୍ତରର କର୍ମଚାରୀ ବିଭିନ୍ନ ଚ୍ୟାଲେଞ୍ଜିଂ ପରିସ୍ଥିତିକୁ ସହ୍ୟ କରୁଥିବା ବେଳେ ପ୍ରବଳ ଖରା ଯୋଗୁଁ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ବିପଦ ରହିଛି ବୋଲି ଆବେଦନରେ କୁହାଯାଇଛି। ନମ୍ବର 12, ପ୍ରଥମ ବ୍ୟକ୍ତି ଭାବେ ମାନହାନି ମାମଲାରେ ସର୍ବାଧିକ ସଜା ପାଇଲି, କହିଲେ ରାହୁଲ ଗାନ୍ଧୀ। ମାନହାନି ମାମଲାରେ ପ୍ରଥମ ଥର ପାଇଁ ବିଦେଶରେ ମୁହଁ ଖୋଲିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମୁଁ ପ୍ରଥମ ବ୍ୟକ୍ତି ଯାହାଙ୍କୁ ମାନହାନି ମାମଲାରେ ସର୍ବାଧିକ ଦଣ୍ଡବିଧାନ ମିଳିଛି ବୋଲି ରାହୁଲ ଗାନ୍ଧୀ ଆମେରିକାର ଏକ ବିଶ୍ୱବିଦ୍ୟାଳୟରେ ଉଦ୍ବୋଧନ ଦେଇ କହିଛନ୍ତି। ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରି ରାହୁଲ କହିଛନ୍ତି ଯେ ସେ କେବେ ଭାବିନଥିଲେ ଯେ ସେ ପ୍ରଥମ ବ୍ୟକ୍ତି ହେବେ ଯାହାଙ୍କୁ ମାନହାନି ମାମଲାରେ ଏତେ ବଡ଼ ଦଣ୍ଡ ମିଳିବ ଓ ଲୋକସଭା ସଦସ୍ୟତା ହରାଇବାକୁ ପଡ଼ିବ। ତେବେ ଏସବୁ ପରେ ରାଜନୈତିକ ସ୍ତରରେ ତାଙ୍କୁ ଅଧିକ ମୌକା ମିଳିଛି। ଭାରତ ଯୋଡ଼ ଯାତ୍ରା ବିଷୟରେ ରାହୁଲ କହିଛନ୍ତି ଯେ ବର୍ତ୍ତମାନ ପୁରା ଭାରତ ସଂଘର୍ଷ କରୁଛି, ସଂସ୍ଥାମାନଙ୍କ ଉପରେ କବ୍ଜା କରାଯାଇଛି। ଗଣତାନ୍ତ୍ରିକ ଲଢ଼େଇ ଲଢ଼ିବାକୁ ଆମେ ସଂଘର୍ଷ କରୁଛୁ। ଏଥିପାଇଁ କିଛି ମାସ ପୂର୍ବରୁ ମୁଁ ସାରା ଭାରତରେ ଯାତ୍ରା ଆରମ୍ଭ କରିବାକୁ ଚିନ୍ତା କରିଥିଲି ବୋଲି ରାହୁଲ କହିଛନ୍ତି। ନମ୍ବର 13, ମଣିପୁର ଦଙ୍ଗାକାରୀଙ୍କୁ ଶାହାଙ୍କ ଆହ୍ୱାନ, ଆଜି ଅସ୍ତ୍ରଶସ୍ତ୍ର ଦେଇଦିଅ, କାଲିଠୁ କମ୍ବିଂ ଆରମ୍ଭ। ଆଦିବାସୀ ଓ ଅଣ ଆଦିବାସୀଙ୍କ ସଂଘର୍ଷ ଯୋଗୁଁ ଅଶାନ୍ତ ହୋଇପଡ଼ିଥିବା ମଣିପୁର ସ୍ଥିତିର ସମୀକ୍ଷା କରି ଦଙ୍ଗାକାରୀଙ୍କୁ ନାଲି ଆଖି ଦେଖାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଥିସହ ତୁରନ୍ତ ନିଜ ପାଖରେ ରଖିଥିବା ଅସ୍ତ୍ରଶସ୍ତ୍ର ପୁଲିସକୁ ହସ୍ତାନ୍ତର କରିବାକୁ ସେ ସଫା ସଫା ଶୁଣାଇଛନ୍ତି। ଏହାପରେ ପୁଲିସ କାହାଠୁ ଅସ୍ତ୍ରଶସ୍ତ୍ର ଜବତ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି ଶାହା। ଗତ 30 ତାରିଖରୁ 3 ଦିନିଆ ମଣିପୁର ଗସ୍ତରେ ଯାଇଥିବା କେନ୍ଦ୍ର ଗୃହମନ୍ତ୍ରୀ କାଲି ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି। ଏ ଅବସରରେ କାଲି ହିଁ ସମସ୍ତ ଅସ୍ତ୍ରଶସ୍ତ୍ର ନିକଟସ୍ଥ ପୋଲିସକୁ ଦେଇଦେବାକୁ ସେ ଆହ୍ୱାନ ଦେଇଛନ୍ତି। ହିଂସାପ୍ରବଣ ଅଞ୍ଚଳରେ ଆଜିଠୁ କମ୍ବିଂ ଅପରେସନ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି। ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ଶାହା ଆଦିବାସୀ, ଅଣଆଦିବାସୀ ଗୋଷ୍ଠୀଙ୍କୁ ଅପିଲ କରିବା ସହ ଆଲୋଚନା ମାଧ୍ୟମରେ ଶାନ୍ତି ସମ୍ଭବ ବୋଲି କହିଛନ୍ତି। ଏଥିସହ ଗୁଜବଠାରୁ ଦୂରେଇ ରହିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ନମ୍ବର 14, ଆଫ୍ରିକୀୟ ଦେଶ ଗସ୍ତରେ ବୈଦେଶିକ ମନ୍ତ୍ରୀ, ଦ୍ୱିପାକ୍ଷିକ ହିତ ଉପରେ ଚର୍ଚ୍ଚା। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଗୁରୁବାର ଦକ୍ଷିଣ ଆଫ୍ରିକାର କେପ୍ଟାଉନରେ ବ୍ରିକ୍ସ ମନ୍ତ୍ରୀସ୍ତରୀୟ ବୈଠକରେ ନିଜ ରୁଷ ପ୍ରତିପକ୍ଷଙ୍କୁ ଭେଟିଛନ୍ତି। ଜୟଶଙ୍କର ଏବଂ ସର୍ଗେଇ ଲାଭରଭ ମଧ୍ୟରେ ଏହି ବୈଠକ ଏପରି ଏକ ସମୟରେ ହେଉଛି, ଯେତେବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷ ୟୁକ୍ରେନ୍ ଯୁଦ୍ଧରେ ଭାରତକୁ ନିଜ ପକ୍ଷରେ ଆଣିବା ପାଇଁ ଚାପ ପ୍ରୟୋଗ କରୁଛନ୍ତି। ଏହା ପୂର୍ବରୁ ମଇ 21ରେ ପ୍ରଧାନମନ୍ତ୍ରୀ ମୋଦି ହିରୋସୀମାରେ ଜି7 ଶିଖର ସମ୍ମିଳନୀରେ ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କିଙ୍କୁ ଭେଟିଥିଲେ। ସେହି ସମୟରେ ମସ୍କୋ ଏବଂ କିଭ୍ ମଧ୍ୟରେ ସଂଘର୍ଷକୁ ସମାଧାନ କରାଇବା ନେଇ ଆଶ୍ୱାସନା ଦେଇଥିଲେ। ଗତବର୍ଷ ଫେବୃଆରୀ 24ରେ ଆରମ୍ଭ ହୋଇଥିବା ରୁଷ ୟୁକ୍ରେନ୍ ସଂଘର୍ଷ ପରେ ଦୁଇ ନେତାଙ୍କ ମଧ୍ୟରେ ଏହା ପ୍ରଥମ ବୈଠକ ଥିଲା। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଜୁନ୍ 1ରୁ 6 ମଧ୍ୟରେ ଆଫ୍ରିକୀୟ ଦେଶ ଦକ୍ଷିଣ ଆଫ୍ରିକା ଏବଂ ନାମିବିଆ ସରକାରୀ ଗସ୍ତରେ ଅଛନ୍ତି। ନମ୍ବର 15, ମୃତ୍ୟୁଞ୍ଜୟ ମହାପାତ୍ର ହେଲେ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନର ଉପାଧ୍ୟକ୍ଷ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ହେଲେ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ଡବ୍ଲ୍ୟୁଏମ୍ଓର ଉପାଧ୍ୟକ୍ଷ। ପ୍ରଥମ ଓଡ଼ିଆ ଭାବେ ସେ ବିଶ୍ୱ ପାଣିପାଗ ସଂଗଠନର ତୃତୀୟ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏନେଇ ଡବ୍ଲ୍ୟୁଏମ୍ଓ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଡବ୍ଲ୍ୟୁଏମ୍ଓ ଟ୍ୱିଟ୍ କରି କହିଛି, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଡବ୍ଲ୍ୟୁଏମ୍ଓ ତୃତୀୟ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସମେତ ଆୟାରଲାଣ୍ଡ ପାଣିପାଗ ବିଜ୍ଞାନ କେନ୍ଦ୍ରର ଇଏନ୍ ମର୍ଗାନ ଦ୍ୱିତୀୟ ଉପାଧ୍ୟକ୍ଷ, କୋଟେ ଡିଆଇଭର ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଡାଓଡା ଡୋକନେଟ୍ ଆସନ୍ତା 4 ବର୍ଷ ପାଇଁ ଡବ୍ଲ୍ୟୁଏମ୍ଓ ପ୍ରଥମ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ହାୱଡ଼ା ଡବ୍ଲ୍ୟୁଏମ୍ଓର ଆଫ୍ରିକା ଆଞ୍ଚଳିକ ଆସୋସିଏସନର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ନମ୍ବର 16, ମଣିପୁର ହିଂସା, ପି ଡୋଙ୍ଗଲ ଡିଜିପି ପଦରୁ ବିଦା, ରାଜୀବ ସିଂ ହେଲେ ନୂଆ ପୋଲିସ ଡିଜି। ଅଶାନ୍ତ ମଣିପୁରରେ ସ୍ଥିତି ସ୍ୱାଭାବିକ ଆଣିବାକୁ ସରକାର ଆଇପିଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ତ୍ରିପୁରା କ୍ୟାଡରର ଆଇପିଏସ୍ ରାଜୀବ ସିଂଙ୍କୁ ପୂର୍ବୋତ୍ତର ରାଜ୍ୟ ମଣିପୁରର ନୂଆ ଡିଜିପି ଭାବେ ନିଯୁକ୍ତ କରାଯାଇଛି। ପି ଡୋଙ୍ଗଲଙ୍କ ସ୍ଥାନରେ ମଣିପୁରର ନୂଆ ପୋଲିସ ଡିଜି ହୋଇଛନ୍ତି ରାଜୀବ ସିଂ। ପି ଡୋଙ୍ଗଲଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ବଦଳି କରାଯାଇଛି। ତତ୍କ୍ଷଣାତ୍ ପି ଡୋଙ୍ଗଲଙ୍କଠାରୁ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ ପାଇଁ ରାଜୀବ ସିଂଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ମଣିପୁରରେ ଶାନ୍ତି ଫେରାଇ ଆଣିବା ଲାଗି ସେନା ସହ ଆସାମ ରାଇଫଲ ଯବାନ ମୁତୟନ ହୋଇଛନ୍ତି। ମେ 3ରୁ ମଣିପୁରରେ ହିଂସା ଆରମ୍ଭ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଗତ ମାସରେ କହିଥିଲେ, 60 ଲୋକଙ୍କ ମୃତ୍ୟୁ ହୋଇଛି। ରାଜ୍ୟର ଅନେକ ସ୍ଥାନରେ ହିଂସାକାରୀ ଘର ଜାଳି ଦେଇଥିବା ସେ କହିଥିଲେ। ନମ୍ବର 17, ଦିଲ୍ଲୀ ଅଧ୍ୟାଦେଶକୁ ନେଇ ଚେନ୍ନାଇରୁ କଂଗ୍ରେସକୁ ନୂଆ ବାର୍ତ୍ତା ଦେଲେ କେଜରିୱାଲ। ଦିଲ୍ଲୀ ପାଇଁ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶ ପ୍ରସଙ୍ଗରେ କଂଗ୍ରେସକୁ ନୂଆ ବାର୍ତ୍ତା ଦେଇଛନ୍ତି ଆପ୍ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ପୋଷ୍ଟିଂ ଓ ବଦଳି ଉପରେ ଉପରାଜ୍ୟପାଳଙ୍କ ଅଧିକାର ରହିଛି ବୋଲି କେନ୍ଦ୍ର ସରକାର ଅଧ୍ୟାଦେଶ ଜାରି କରିଥିବା ବେଳେ ଏହାକୁ ସଂସଦରେ ମାତ୍ ଦେବାକୁ କେଜରିୱାଲ ଉଦ୍ୟମ ଜାରି ରଖିଛନ୍ତି। ଏଥିପାଇଁ କାଲି ସେ ପୁଣି କଂଗ୍ରେସର ସମର୍ଥନ ଚେନ୍ନାଇରୁ ମାଗିଛନ୍ତି। କଂଗ୍ରେସ ଏହି ପ୍ରସଙ୍ଗରେ ଆପକୁ ସମର୍ଥନ କରିବ କି ନାହିଁ, ତାର ନିଷ୍ପତ୍ତି ଏଯାଏଁ ନେଇନାହିଁ। ହେଲେ କେଜରିୱାଲ କଂଗ୍ରେସର ସହଯୋଗୀ ଦଳମାନଙ୍କୁ ଅଧ୍ୟାଦେଶ ବିରୋଧରେ ଏକାଠି କରିବାରେ ଲାଗିଛନ୍ତି। କଂଗ୍ରେସର ମହାରାଷ୍ଟ୍ର ସହଯୋଗୀ ଉଦ୍ଧବ ଠାକରେ ଓ ଭେଟେରାନ ରାଜନେତା ଶରଦ ପାୱାରଙ୍କୁ ଭେଟି କେଜରିୱାଲ ସମର୍ଥନ ହାସଲ କରିସାରିଛନ୍ତି। କାଲି ସେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ସହଯୋଗୀ ଏମ୍.କେ. ଷ୍ଟାଲିନଙ୍କୁ ଭେଟିଛନ୍ତି। ଷ୍ଟାଲିନ ମଧ୍ୟ କେଜରିୱାଲଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି। ନମ୍ବର 18, କାନାଡା ଆଣୁଛି ନୂଆ ନିୟମ, ପ୍ରତି ସିଗାରେଟ୍ ଉପରେ ରହିବ ଭୟାବହତାର ବାର୍ତ୍ତା। ଏଣିକି ସିଗାରେଟ୍ ଟାଣିବା ପୂର୍ବରୁ 100 ଥର ଭାବିବେ। ଅଭ୍ୟାସ ଥିଲେ ବି ଏହାକୁ ଟାଣିବାକୁ ପଛଘୁଞ୍ଚା ଦେବେ। କାରଣ ଏବେ ପ୍ରତିଟି ସିଗାରେଟରେ ରହିବ ଏହାର ଭୟାବହତା ବାର୍ତ୍ତା। ତମ୍ବାଖୁ ସେବନ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ସିଗାରେଟ୍ ପ୍ରତିଟି ଫୁଙ୍କରେ ରହିଛି ବିଷ, ଏପରି କିଛି ବାର୍ତ୍ତା ସିଗାରେଟରେ ଲେଖାହେବ। ଏପରି ବାର୍ତ୍ତା ଉପରୁ ନଜର ହଟେଇ ଜଣେ ସିଗାରେଟ୍ ଟାଣିବାକୁ ନିହାତି ପଛଘୁଞ୍ଚା ଦେବ। ଅଭ୍ୟାସଖୋର ସିଗାରେଟ୍ ଟାଣୁଥିବା ବ୍ୟକ୍ତିଙ୍କ ଅଭ୍ୟାସ ବଦଳାଇବାକୁ ଏପରି ଏକ କଡ଼ା ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି କାନାଡା ସରକାର। ନୂଆ ନିୟମ ସମଗ୍ର କାନାଡାରେ ଅଗଷ୍ଟ 1 ତାରିଖରୁ ପର୍ଯ୍ୟାୟକ୍ରମେ ଲାଗୁ ହେବ। ପ୍ରତିଟି ସିଗାରେଟ୍ ଉପରେ ଇଂରାଜୀ ଓ ଫ୍ରେଞ୍ଚ ଭାଷାରେ ଏହି ବାର୍ତ୍ତା ଲେଖାଯିବ। ନମ୍ବର 19, 2024 ସୁଦ୍ଧା କର୍ଣ୍ଣାଟକରେ ଆଇଫୋନ୍ ତିଆରି ଆରମ୍ଭ କରିବ ଫକ୍ସକନ୍। ଭାରତରେ ଏହାର ବ୍ୟବସାୟ ବିସ୍ତାର ଜାରି ରଖିଛି ଆପଲ୍। ଚଳିତ ବର୍ଷ ଦେଶରେ ଆପଲ୍ ଏହାର ଦୁଇଟି ଅଫିସିଆଲ ଷ୍ଟୋର ଖୋଲିଛି। ଆଉ ଏବେ ଆସନ୍ତା ବର୍ଷ ସୁଦ୍ଧା କର୍ଣ୍ଣାଟକରେ ଆଇଫୋନ୍ ନିର୍ମାଣ କରିବାକୁ ଯୋଜନା କରିଛି ଆପଲ୍। ଏଥିପାଇଁ ଫକ୍ସକନ୍ ଆଇଫୋନ୍ ନିର୍ମାଣ ପାଇଁ କର୍ଣ୍ଣାଟକରେ ଏହାର କାରଖାନା ତିଆରି କରିବ। ଫକ୍ସକନ୍ ହେଉଛି ଆପଲର ସପ୍ଲାୟର। ତେବେ ଗୁରୁବାର କର୍ଣ୍ଣାଟକ ସରକାରଙ୍କ ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଏପ୍ରିଲ 2024 ସୁଦ୍ଧା କର୍ଣ୍ଣାଟକରେ ଆଇଫୋନ୍ ଉତ୍ପାଦନ ଆରମ୍ଭ କରିବ ଆପଲ୍ ସପ୍ଲାୟର ଫକ୍ସକନ୍। ଏଥିପାଇଁ ଜୁଲାଇ 1 ସୁଦ୍ଧା ଫକ୍ସକନ୍କୁ କାରଖାନା ପାଇଁ ଜମି ହସ୍ତାନ୍ତର ପ୍ରକ୍ରିୟା ସାରିବାକୁ ଯୋଜନା ରହିଛି। ଏହି ପ୍ରୋଜେକ୍ଟର ମୂଲ୍ୟ 130 ବିଲିୟନ ଡଲାର ରହିଛି ଏବଂ ଫ୍ୟାକ୍ଟ୍ରି ଦ୍ୱାରା 50,000 ନିଯୁକ୍ତି ସୃଷ୍ଟି ହେବା ନେଇ କୁହାଯାଉଛି। ଫକ୍ସକନ୍ ବେଙ୍ଗାଲୁରୁର ଦେବନାହାଲିଠାରେ ନିର୍ମାଣ ହେବାକୁ ଥିବା ଏହି ପ୍ଲାଣ୍ଟରୁ ବାର୍ଷିକ 20 ମିଲିୟନ ଆଇଫୋନ୍ ଉତ୍ପାଦନ କରିବା ନେଇ ଲକ୍ଷ୍ୟ ରଖିଛି। ନମ୍ବର 20, ଲାଇଭ୍ ଶୋରେ ଭୋଜପୁରୀ ଗାୟିକାଙ୍କୁ ବାଜିଲା ଗୁଳି।
ଲାଇଭ୍ ଶୋରେ ଗାୟିକାଙ୍କୁ ବାଜିଲା ଗୁଳି। ଲୋକପ୍ରିୟ ଭୋଜପୁରୀ ଗାୟିକା ନିଶା ଉପାଧ୍ୟାୟଙ୍କ ଦେହରେ ବାଜିଛି ଗୁଳି। ଏକ କାର୍ଯ୍ୟକ୍ରମରେ ଗୀତ ଗାଉଥିବା ସମୟରେ ହିଁ ତାଙ୍କ ଦେହରେ ଗୁଳି ବାଜିଛି। ତେବେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଗାୟିକା ସାରଣ ଜିଲ୍ଲାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପହଞ୍ଚିଥିଲେ, ଯେଉଁଠାରେ ଷ୍ଟେଜରେ ଗୀତ ଗାଉଥିବା ସମୟରେ ତାଙ୍କ ସହ ଏଭଳି ଘଟିଛି। କାର୍ଯ୍ୟକ୍ରମ ସମୟରେ ଗାଁର ଜଣେ ଯୁବକ ଫାଙ୍କା ଗୁଳିଚାଳନା କରିଥିଲେ, ଆଉ ଏହାରି ମଧ୍ୟରେ ଗୁଳି ଗାୟିକାଙ୍କ ବାମ ଗୋଡ଼ରେ ବାଜିଥିଲା। ତେବେ ଘଟଣା ପରେ ନିଶାଙ୍କୁ ନିକଟସ୍ଥ ହସ୍ପିଟାଲ ନିଆଯାଇଛି। ବର୍ତ୍ତମାନ ପୋଲିସ ମାମଲାରେ ଯାଞ୍ଚ ଆରମ୍ଭ କରିଦେଇଛି। ସୂଚନା ଥାଉ କି, ନିଶା ନିଜ ଗୀତକୁ ନେଇ ଖୁବ୍ ଲୋକପ୍ରିୟ। ସୋସିଆଲ ମିଡିଆରେ ମଧ୍ୟ ତାଙ୍କର 1 କୋଟିରୁ ଅଧିକ ଫଲୋଅର୍ସ ଅଛନ୍ତି। ନମ୍ବର 21, ଉତ୍ତରାଖଣ୍ଡରେ ଭୂସ୍ଖଳନ, ଭାସିଗଲା ଲିପୁଲେଖ ତୱାଘାଟ ସଡ଼କ। ଉତ୍ତରାଖଣ୍ଡ ପିଥୋରଗଡ଼ ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ ଏକ ଗୁରୁତ୍ୱପୂର୍ଣ୍ଣ ସଡ଼କ ଭାସିଯାଇଛି। ଫଳରେ 300ରୁ ଅଧିକ ଯାତ୍ରୀ ବାଟରେ ଅଟକି ରହିଛନ୍ତି। ଲଖନପୁର ନିକଟରେ ଧରାଚୁଲାରୁ 45 କିଲୋମିଟର ଉପରେ ଲିପୁଲେଖ ତୱାଘାଟ ସଡ଼କରେ ପାହାଡ଼ର ଏକ ବିରାଟ ଅଂଶ ଭାଙ୍ଗି ପଡ଼ିଛି। ଫଳରେ ପାଖାପାଖି 100 ମିଟର ରାସ୍ତା ଭାସିଯାଇଛି। ଏଣୁ ଧରାଚୁଲା ଓ ଗୁଞ୍ଜିରେ ଅନୁନ୍ୟ 300 ଯାତ୍ରୀ ଫସି ରହିଥିବାର ଆଶଙ୍କା କରାଯାଉଛି। ଜିଲ୍ଲା ପ୍ରଶାସନ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ, ପିଥୋରଗଡ଼ ବାହ୍ୟାଞ୍ଚଳରେ ଏହି ପ୍ରାକୃତିକ ବିପର୍ଯ୍ୟୟ ହୋଇଛି। ତେବେ ସଡ଼କକୁ ଦିନେ ଦୁଇ ଦିନ ମଧ୍ୟରେ ଯାତାୟାତ ଲାଗି ମରାମତି କରିଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 22, ରାଜଧାନୀରେ ରହିପାରିବେନି ନିଶା ବେପାରୀ, କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଅଭିଯାନ। ରାଜଧାନୀରେ ବଢ଼ୁଥିବା ନିଶା କାରବାରର ମୁକାବିଲା ପାଇଁ କମିଶନରେଟ୍ ପୁଲିସ ଘୋଷଣା କରିଛି ଯେ ନିଶା ବେପାରୀମାନେ ଆଉ ରାଜଧାନୀରେ ରହିପାରିବେ ନାହିଁ। କୌଣସି ବ୍ୟକ୍ତି ଯଦି ଡ୍ରଗ୍ସ ବିକ୍ରି କରୁଥିବା ବେଳେ ଧରାପଡ଼ନ୍ତି, ତେବେ ତାଙ୍କୁ 6 ମାସ ପାଇଁ ରାଜଧାନୀରୁ ବାହାରେ ରହିବେ। ପୁଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅପରାଧୀଙ୍କ କ୍ଷେତ୍ରରେ ପୂର୍ବରୁ ସମାନ ନୀତି ଆପଣେଇଥିବା ପୁଲିସ ଏବେ ନିଶା ବେପାରୀଙ୍କ କ୍ଷେତ୍ରରେ ଲଗେଇଛି। ପ୍ରଥମ ଥର ପାଇଁ ନିଶା କାରବାରରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଏଭଳି ନିର୍ବାସନ ଦିଆଯିବ, ଯାହା କେବଳ ପେସାଦାର ଅପରାଧୀଙ୍କ ପରିସରକୁ ସଂକୁଚିତ କରିବାରେ ବଡ଼ ସହାୟକ ହେବ। ନିଶା କାରବାର ପ୍ରତି କମିଶନରେଟ୍ ପୁଲିସ ଜିରୋ ଟଲେରାନ୍ସ ନୀତି ଅବଲମ୍ବନ କରିବା ସହ ବ୍ରାଉନସୁଗର, ଗଞ୍ଜେଇ କାରବାର ଉପରେ ନଜର ରଖିବା ଓ ରୋକ ଲଗାଇବା ଲକ୍ଷ୍ୟରେ ହ୍ୱାଇଟ୍ ସ୍ପାଇଡର ଉଦ୍ୟମ ସମେତ ବିଭିନ୍ନ କାର୍ଯ୍ୟକୁ ଜୋରଦାର କରିଛି। ନମ୍ବର 23, ପ୍ରତାପ ସାମଲଙ୍କ 11.35 କୋଟିର ସମ୍ପତ୍ତି ଆଟାଚ୍ କଲା ED. Odisha Police Housing and Welfare କର୍ପୋରେସନର ପୂର୍ବତନ ଡେପୁଟି ମ୍ୟାନେଜରଙ୍କ 11.35 କୋଟି ମୂଲ୍ୟର ସମ୍ପତ୍ତି ଆଟାଚ୍ କରିଛି ଇଡି। ମନି ଲଣ୍ଡରିଂ ମାମଲାରେ ପ୍ରତାପ ଓ ତାଙ୍କ ପରିବାରର ଆୟ ବହିର୍ଭୂତ ସମ୍ପତ୍ତି ଆଟାଚ୍ ହୋଇଛି। 2021 ନଭେମ୍ବର 10 ତାରିଖରେ ପ୍ରତାପଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଗିରଫ ପରେ ପ୍ରତାପଙ୍କ 14.87 କୋଟି ସମ୍ପତ୍ତି ଠାବ ହୋଇଥିଲା, ଯାହା ତାଙ୍କ ଆୟର 1021%, ଯାହାକି ଭିଜିଲାନ୍ସ ରେଡ୍ ଇତିହାସରେ ସବୁଠୁ ଅଧିକ। ଅଭିଯୋଗ ଅନୁସାରେ ପ୍ରତାପଙ୍କ ନାଁରେ 25ଟି ପ୍ଲଟ୍ ଏବଂ ଭୁବନେଶ୍ୱରରେ ଏକ 5 ମହଲା କୋଠା ସହ ତିନିଟି ବିଲ୍ଡିଂ ରହିଛି। 1.61 କୋଟିର ବ୍ୟାଙ୍କ ଜମା ଏବଂ ବାର୍ଷିକ 57.72 ଲକ୍ଷ ଟଙ୍କା ବୀମା ବାବଦରେ ପ୍ରିମିୟମ ଦେଉଥିଲେ ପ୍ରତାପ। ନମ୍ବର 24, ପୁଣି ଥରେ ବିଶ୍ୱର ନମ୍ବର 1 ଧନୀ ହେଲେ ଏଲନ୍ ମସ୍କ। ପୁଣି ଥରେ ବିଶ୍ୱର 1 ନମ୍ବର ଧନୀ ତାଲିକାକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଟେସ୍ଲା ସିଇଓ ଏଲନ୍ ମସ୍କ। ବିଳାସମୟ ପ୍ରସାଧନ ସାମଗ୍ରୀ ବିକ୍ରେତା ବର୍ନାର୍ଡ ଆର୍ନଲ୍ଡଙ୍କ ଏଲଭିଏମ୍ଏଚ୍ କମ୍ପାନୀର ସେୟାର ହ୍ରାସ ହେବାରୁ ମସ୍କ 1 ନମ୍ବରକୁ ଉଠିଛନ୍ତି। ବୁଧବାର ପ୍ୟାରିସ୍ ଟ୍ରେଡିଂରେ ଆର୍ନଲ୍ଡଙ୍କ ଏଲଭିଏମ୍ଏଚ୍ର ସେୟାର 2.6%କୁ ହ୍ରାସ ପାଇଛି ବୋଲି ବ୍ଲୁମବର୍ଗରେ ରିପୋର୍ଟ ପ୍ରକାଶ ପାଇଛି। ଏପ୍ରିଲଠାରୁ ଏଲଭିଏମ୍ଏଚ୍ ମାର୍କେଟ ଭ୍ୟାଲୁ ପାଖାପାଖି 10% କମିଛି। ବଜାରରେ ଅସ୍ଥିରତା ଯୋଗୁଁ 74 ବର୍ଷୀୟ ଫ୍ରାନ୍ସ ବ୍ୟବସାୟୀ ବର୍ନାର୍ଡ ଆର୍ନଲ୍ଡଙ୍କ 11 ବିଲିୟନ ଆମେରିକା ଡଲାର ସମ୍ପତ୍ତି ଚଳୁ କରିଦେଇଛି। ନମ୍ବର 25, କୁସ୍ତି ଯୋଦ୍ଧା ଆନ୍ଦୋଳନ, ସମ୍ବେଦନଶୀଳ ଭାବେ ଚାଲିଛି ତଦନ୍ତ, କହିଲେ ମନ୍ତ୍ରୀ। କୁସ୍ତି ଯୋଦ୍ଧାଙ୍କୁ ସମର୍ଥନ ବଢ଼ିବାରୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ିବା ଆରମ୍ଭ ହୋଇଯାଇଛି। ଚାପ ପଡ଼ିବା ପରେ ଏବେ କୁସ୍ତିଯୋଦ୍ଧାଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ସ୍ୱର ସମ୍ବେଦନଶୀଳ ଶୁଭୁଛି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ସମସ୍ତ ଖେଳାଳି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ବ୍ରିଜଭୂଷଣଙ୍କ ବିରୋଧରେ ଲାଗିଥିବା ଅଭିଯୋଗକୁ ଆମେ ଅତି ସମ୍ବେଦନଶୀଳ ଭାବେ ତଦନ୍ତ କରୁଛୁ। ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏପରି କହିଛନ୍ତି କେନ୍ଦ୍ର କ୍ରୀଡ଼ା ଓ ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ମନ୍ତ୍ରୀ କହିଛନ୍ତି, ଏହି ଘଟଣାକୁ ଆମେ ଅତି ସମ୍ବେଦନଶୀଳ ଭାବେ ପରିଚାଳନା କରୁଛୁ। ଖେଳାଳିମାନେ ଯାହା ଦାବି କରୁଛନ୍ତି, ଆମେ ସେସବୁ କରୁଛୁ। ଦିଲ୍ଲୀ ପୁଲିସ ଥରେ ଚାର୍ଜସିଟ୍ ଫାଇଲ୍ କରିବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଘଟଣାର ରାଜନୀତିକରଣ କରୁଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହିଁବି ଯେ ସମସ୍ତଙ୍କ ପାଇଁ ଆଇନ ସମାନ। ଖେଳାଳିମାନେ ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ନମ୍ବର 26, ଭାରତୀୟ କ୍ରିକେଟ ଟିମ୍ର ତିନିଟି ଫର୍ମାଟ୍ ପାଇଁ ଅଲଗା ଅଲଗା ଜର୍ସି ଉନ୍ମୋଚିତ। ସ୍ଥାନୀୟ ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତୀୟ କ୍ରିକେଟ ଟିମ୍ର ନୂତନ କିଟ୍ ସ୍ପନ୍ସର ପକ୍ଷରୁ ଜର୍ସି ଉନ୍ମୋଚନ କରାଯାଇଛି। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଆଡିଡାସ୍ ଭାରତୀୟ ଖେଳାଳିମାନଙ୍କ ପାଇଁ ତିନିଟି ଯାକ ଫର୍ମାଟ୍ ନିମନ୍ତେ ଅଲଗା ଅଲଗା ଜର୍ସି ପ୍ରସ୍ତୁତ କରିଛି।
ଖେଳାଳିମାନେ ନୂତନ ଟ୍ରେନିଂ ଜର୍ସିରେ ଇଂଲଣ୍ଡରେ ଅଭ୍ୟାସ କରୁଛନ୍ତି। ଗତ ମାସରେ ବିସିସିଆଇ 2028 ପର୍ଯ୍ୟନ୍ତ ଆଡିଡାସ୍ ସହ ଏକ ଚୁକ୍ତି ସାଇନ୍ କରିଛି। ୱାଙ୍ଖେଡ଼େରେ ବିଶାଳ ଜର୍ସିକୁ ଆକାଶରେ ଉଡ଼େଇ କମ୍ପାନୀ ଏହାକୁ ପ୍ରଦର୍ଶିତ କରିଛି। ଟି-20 ଟିମ୍ ପାଇଁ କଲରଲେସ୍ ଜର୍ସି ପ୍ରସ୍ତୁତ କରାଯାଇଛି। ତିନିଟି ଯାକ ଫର୍ମାଟରେ ଜର୍ସିରେ ତିନି ତିନି ପଟି ରହିଛି। ଜୁନ୍ 7ରୁ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଓଭାଲ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବ। Number 27, Thailand open badminton, ଲକ୍ଷ୍ୟ ସେନ୍, କିରଣ କ୍ୱାର୍ଟରରେ, ସାଇନା ବିଦା। ଚଳିତ ଥାଇଲାଣ୍ଡ ଓପନ୍ ବ୍ୟାଡମିଣ୍ଟନରେ ପୁରୁଷ ସିଙ୍ଗଲ୍ସରେ ଲକ୍ଷ୍ୟ ସେନ୍, କିରଣ ଜର୍ଜ ଚମତ୍କାର ପ୍ରଦର୍ଶନ କରିଥିବା ବେଳେ ସାଇନା ନେହୱାଲଙ୍କ ଅଭିଯାନ ଶେଷ ହୋଇଛି। ଲକ୍ଷ୍ୟ 21-17, 21-15ରେ ଚୀନର ଲି ସିଫିଏଙ୍ଗଙ୍କୁ ଓ କିରଣ ମାଲେସିଆ ମାଷ୍ଟର୍ସ ଫାଇନାଲିଷ୍ଟ ୱେଙ୍ଗ ହୋଙ୍ଗୟାଙ୍କୁ 21-11 ଓ 21-19ରେ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ତେବେ ମହିଳା ସିଙ୍ଗଲ୍ସରେ ସାଇନା ଚୀନର ୱିଙ୍ଗ ଝିଆଝଙ୍କ ନିକଟରୁ 21-11, 21-14ରେ ଏବଂ ଅସ୍ମିତା ଚାଲିହା ସ୍ପେନ୍ର କାରୋଲିନା ମାରିନଙ୍କ ନିକଟରୁ 21-18, 21-13ରେ ହାରି ପ୍ରତିଯୋଗିତାରୁ ବିଦାୟ ନେଇଛନ୍ତି। ନମ୍ବର 28, ହକି, ଫାଇନାଲରେ ପାକିସ୍ତାନକୁ ହରାଇଲା ଭାରତ, ଟାଇଟଲ ଜିତି ରଚିଲା ଇତିହାସ। ଜୁନିୟର ହକି ଏସିଆ କପ୍ର ଫାଇନାଲରେ ପାକିସ୍ତାନକୁ 2-1ରେ ପରାସ୍ତ କରି ଭାରତୀୟ ଦଳ ଟାଇଟଲ ଜିତିଛି। ଭାରତୀୟ ଦଳ ପାକିସ୍ତାନକୁ ପରାସ୍ତ କରି ଇତିହାସ ସୃଷ୍ଟି କରିଛି। ମ୍ୟାଚ୍ ଜିତି ଭାରତ ଚାରିଥର ଜୁନିୟର ହକି ଏସିଆ କପ୍ title ଜିତିଛି। 8 ବର୍ଷ ପରେ ଆୟୋଜିତ ହୋଇଥିବା ଏହି ମୁକାବିଲାକୁ ଦେଖିବା ପାଇଁ ଭାରତ ଏବଂ ପାକିସ୍ତାନର ପ୍ରଶଂସକମାନେ ବହୁ ସଂଖ୍ୟାରେ ଏକାଠି ହୋଇଥିଲେ। ମ୍ୟାଚ୍ର ଶେଷ ମୁହୂର୍ତ୍ତରେ ପାକିସ୍ତାନୀ ଦଳ ଜିତିବାକୁ ଉଦ୍ୟମ କରିଥିଲା, କିନ୍ତୁ ଖେଳ ଭାରତୀୟ ଦଳ ହାତରେ ଥିଲା। 8 ବର୍ଷ ପରେ ଜୁନିୟର ହକି ଏସିଆ କପ୍ ଆୟୋଜିତ ହୋଇଛି। ନମ୍ବର 29, ମୁମ୍ବାଇରେ ହେଲା ଧୋନିଙ୍କ ଆଣ୍ଠୁର ଅପରେସନ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବାମ ଆଣ୍ଠୁର ସଫଳ ଅସ୍ତ୍ରୋପଚାର କାଲି ମୁମ୍ବାଇରେ ଶେଷ ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ପଞ୍ଚମ ଆଇପିଏଲ୍ ଟ୍ରଫି ଜିତିଥିବା ଧୋନି ସୋମବାର ଫାଇନାଲ ପରେ ଅହମ୍ମଦାବାଦରୁ ସିଧା ମୁମ୍ବାଇ ଯାଇଥିଲେ। ସେଠାରେ ପ୍ରଖ୍ୟାତ ସ୍ପୋର୍ଟସ ଅର୍ଥୋପେଡିକ୍ ସର୍ଜନ ଡକ୍ଟର ଡାନିଶ ପାଡ଼ିୱାଲାଙ୍କ ସହ ନିଜର ଆଣ୍ଠୁ ସମସ୍ୟା ସମ୍ପର୍କରେ କଥା ହୋଇଥିଲେ। ମେଡିକାଲ ଟେଷ୍ଟ ପରେ ଧୋନିଙ୍କ ଅପରେସନ କାଲି କରାଯାଇଛି। ଏହା ମଧ୍ୟ ସଫଳ ହୋଇଛି। ବର୍ତ୍ତମାନ ଧୋନି ହସ୍ପିଟାଲରେ ରହିଛନ୍ତି। ନମ୍ବର 30, ପିଏସ୍ଜି ପକ୍ଷରୁ ଶନିବାର ମେସି ଖେଳିବେ ଶେଷ ମ୍ୟାଚ୍। ଆର୍ଜେଣ୍ଟିନାର ମହାନ ଖେଳାଳି ଲିଓନେଲ ମେସି ତାଙ୍କ ପ୍ରିୟ କ୍ଲବ ପିଏସ୍ଜି ଛାଡ଼ିବାକୁ ଯାଉଛନ୍ତି। ଗତ ମାସରେ ଏନେଇ ରିପୋର୍ଟ ପ୍ରକାଶ ପାଇଥିଲା। ପିଏସ୍ଜିର ମୁଖ୍ୟ କୋଚ୍ ଗୁରୁବାର କ୍ରିଷ୍ଟଫେ ଗ୍ୱାଲ୍ଟିୟର କହିଛନ୍ତି ଯେ ମେସି କ୍ଲେରମୋଣ୍ଟ ଫୁଟ୍ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିବେ। ଫୁଟବଲ ଇତିହାସର ଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରୁ ଜଣଙ୍କୁ ପ୍ରଶିକ୍ଷଣ ଦେଇଥିବାରୁ ମୁଁ ବ୍ୟକ୍ତିଗତ ଭାବେ ଖୁସି ଓ ଗର୍ବିତ ବୋଲି ଗ୍ୱାଲ୍ଟିୟର କହିଛନ୍ତି। ଚଳିତ ବର୍ଷ ସବୁଥର ପରି ଏଥର ମୁଖ୍ୟ ଖେଳାଳି ଥିଲେ। ଏହି ସିଜନରେ ମେସି 21 ଗୋଲ ସ୍କୋର କରିଥିବା ବେଳେ 20ରେ ସହଯୋଗ କରିଥିଲେ। ଅନ୍ୟ ଏକ ରିପୋର୍ଟ ଅନୁସାରେ ମେସି ସାଉଦି ଆରବର ଅଲ୍ ହିଲାଲ କ୍ଲବ ପକ୍ଷରୁ ରେକର୍ଡ ଅର୍ଥରେ ଚୁକ୍ତିବଦ୍ଧ ହେବାକୁ ଯାଉଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।